ରାତି ଅଧରେ ଘରେ ପଶିଲେ ଆଉ 15,000 ଟଙ୍କା ପାଇଁ ଯୁବକଙ୍କ ସହ ଏମିତି କିଛି କରିଛନ୍ତି। ଛାତିରେ ଗନ୍ ପଏଣ୍ଟ ରଖି ଘରେ ବୁଲାଇଦେଲେ କଳାକନା। କିଟିମିଟି ଅନ୍ଧାର ରାତି ଭିତରେ ଘରର ଛାତ ଦେଇ ପଶିଲେ, ଗନ୍ ପଏଣ୍ଟ ଦେଖାଇ ଲୁଟି ନେଲେ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅନ୍ତର୍ଗତ ଦେବାନବାହାଳି ଗ୍ରାମରେ। ଗ୍ରାମର ଚନ୍ଦନ ନାୟକ ଏବଂ ତାଙ୍କ ଭାଇ ରଞ୍ଜନ ନାୟକ ରାତି ସମୟରେ ଖାଇବା ପରେ ଘରେ ଶୋଇଥିବା ବେଳେ ହଠାତ୍ ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ମୁଖା ପିନ୍ଧି ଛାତ ଉପରେ ଦେଇ ଘର ଭିତରକୁ ପଶିଲେ। ଆଉ ଦୁଇ ଘରେ ଶୋଇଥିବା ବେଳେ ଦୁଇ ଭାଇଙ୍କୁ କାବୁ କରିନେବା ସହିତ ପଏଣ୍ଟ ବ୍ଲାଙ୍କରେ ବନ୍ଧୁକ ରଖି ଲୁଟି ନେଲେ। ଆଉ ଏହାପରେ ଧମକ ଦେଇଥିଲେ। ଗଡରେଜ ଖୋଲିବା ସହିତ ଘରେ ଥିବା ନଗଦ 15,000 ଟଙ୍କା, ଏମିତିକି 2 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଲୁଟିବା ପରେ ଦୁଇ ଭାଇଙ୍କୁ ଘରେ ପୁରାଇ ବନ୍ଦ କରିଦେଇଥିଲେ। ଏହା ସହିତ ମୁଖ୍ୟ ଗେଟ୍ରେ ତାଲା ମାରି ଫେରାର ହୋଇଯାଇଥିଲେ ଲୁଟେରା।
ଛାତ ଦେଇକି, ସିଡ଼ି ଘର ଦେଇକି ପଶି ଯାଇଛନ୍ତି ଭିତରକୁ। ଆଉ ଆମେ ଶୋଇଥିଲେ, ଗନ୍ ପଏଣ୍ଟରେ ନେଇକି ଦେହରେ ବସେଇଦେଲେ ଗୋଟେ ଜାଗାରେ। ତାପରେ ସେ ବାହି ବୁହା ଦେଇକି ସେ ଟଙ୍କା ପଇସା ଖୋଜିଲେ, ତାପରେ ନେଇ ନୁଆକି ଗଲେ। ଆଉ ଟଙ୍କା ନଥିଲା। 5 ଜଣ ଆସିଥିଲେ।
କେମିତି ଅବସ୍ଥାରେ ଆସିଥିଲେ ସେମାନେ?
ମୁଖା ପିନ୍ଧିକି ଆସିଥିଲେ।
ଗନ୍ କେତେ ଜଣଙ୍କ ପାଖରେ ଥିଲା?
2ଟା ଗନ୍ ଥିଲା 2 ଜଣଙ୍କ ପାଖରେ। ଟଙ୍କା ନଥିଲା ବେଶୀ, 15,000 ଖଣ୍ଡେ ଟଙ୍କା ଥିଲା। ଆଉ ମାଆଙ୍କର ମଙ୍ଗଳସୂତ୍ର ଆଉ କାନଫୁଲ ଫାନଫୁଲ ଥିଲା, କିଛି ନେଇଛନ୍ତି।
ଆପଣଙ୍କୁ କେମିତି ଅବସ୍ଥାରେ ଛାଡ଼ିକି ଗଲେ?
ସେଇ ଘର ଭିତରେ ଲକ୍ କରିଦେଇକି ପଳେଇଲେ ଆମକୁ। ଆଉ
ଲକ୍ କରିକିନି ତାର যখন ପଲେଇ যায় ତାରପରେ ଡାକିଲା।
ହଁ, ବାବୁ ଡାକିଲେ। ଆଉ ତୁମେ ଯାଇ କ'ଣ ଦେଖିଲ?
କଣ ଲକ୍ କରିକିନି ଥିଲା, ସେଟା ଭାଙ୍ଗିଲା।
ସେଟା ଭାଙ୍ଗିଲ?
ହୁଁ।
ଭାଙ୍ଗିଲା ପରେ?
ଭାଙ୍ଗିଲା ପରେ ତାକୁ ବାହାର କରିଲି, ସେ ଲକ୍ କରିଦେଲା ସେ ଘରଟା ବି ନା।
ହଁ, ସେଇଠି ଲକ୍ କରିଦେଇଥିଲେ।
ହୁଁ, ବାହାର থেকে ଲକ୍ କରି ନେଇଥିଲା। দিয়ে ଫେର ତାକୁ ବାହାର କରିଲି ଖୋଲିକିନି।
ଖୋଲିକି ବାହାର କଲ।
ହୁଁ।
ଆଚ୍ଛା, ଜାଣିପାରିଲ କିଏ କେତେ ଜଣ ଆସିଥିଲେ କ'ଣ?
5 ଜଣ ଆସିଥିଲା।
ହଁ, କ'ଣ ବନ୍ଧୁକ ନେଇକି ଆସିଥିଲେ?
ବନ୍ଧୁକ, ଦୁଇଟା ବନ୍ଧୁକ ଥିଲା।
ହଁ, ବାବୁ କହିଲେ।
ହୁଁ।
ଆଚ୍ଛା, ତୁମେ ଯେତେବେଳେ ଘର ଭିତରେ ପଶିଲ, କ'ଣ ଦେଖିଲ? ଘର ଭିତରେ କ'ଣ ହେଇଥିଲା?
ଘର ଭିତରେ ସବୁ ତାରା ଟିନା ବାକ୍ସ ଆସିଲା, ସେଗୁଲା ସବୁ ଚେକ୍ କରୁଥିଲା ତାରା। দিয়ে ସବୁ ওই কানের সেগুলা নিয়ে যাইছে, আর কিছু ଟଙ୍କା ଥିଲା ସେଗୁলা ବି নিয়ে যাইছে, আর মঙ্গলসূত্র ଥିଲା তার মায়ের, সেটা ବି নিয়ে যাইছে।
ତେବେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କ କହିବା ଅନୁସାରେ ଘର ଭିତରେ ମୁଖା ପିନ୍ଧି ପଶିଥିଲେ। 5 ଜଣ ଦୁର୍ବୃତ୍ତ ଥିଲେ। 2 ଜଣ ବନ୍ଧୁକ ଧରିଥିବା ବେଳେ ସେମାନେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କ ନାଁ ଧରି ଡାକୁଥିଲେ। ପଏଣ୍ଟ ବ୍ଲାଙ୍କରେ ଲୁଟ୍ କରି ଲୁଟେରା ଯିବା ପରେ ନିଜ କର୍ମଚାରୀଙ୍କୁ ଡାକି ଗେଟ୍ ଖୋଲି ବାହାରକୁ ଆସିଥିଲେ ଚନ୍ଦନ, ଯାହାକୁ ନେଇ ସେ ଶରତ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଏନେଇ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଶ୍ୱେତ ସୁନ୍ଦର ମାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।